ଏନ୍ସିବି ଜେରାରେ ସତ ଉଗାଳିଲେ ରିୟା। ସାମ୍ନାକୁ ଆସିଲା ରିୟାଙ୍କ ଡାଇରେକ୍ଟ ଡ୍ରଗ୍ସ ଲିଙ୍କ। ଭାଇ ସୋଭିକଙ୍କ ଜରିଆରେ ସେ ଡ୍ରଗ୍ସ କିଣୁଥିଲେ। ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣୁଥିଲା ସୋଭିକ। ଏନ୍ସିବି ଜେରାରେ ରିୟା ଏସବୁ ସତ ମାନିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରଥମ ହାଜିରାରେ ରିୟାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ଟିମ୍ 6 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଆସନ୍ତାକାଲି ପୁଣି ତାଙ୍କୁ ହାଜର ହେବାକୁ ସମନ କରିଛି ଏନ୍ସିବି। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ବ୍ୟକ୍ତିଗତ ଭାବେ ଜେରା ହୋଇଥିବା ବେଳେ ବ୍ୟୁରୋ ଆସନ୍ତାକାଲି ଭାଇ ସୋଭିକ ଓ ବନ୍ଧୁ ସାମୁଏଲ ମିରିଣ୍ଡାଙ୍କ ସହ ସାମ୍ନାସାମ୍ନି ଜେରା କରିପାରେ। ମାମଲାରେ ଏବେ ସୁଦ୍ଧା ଏନ୍ସିବି 8 ଜଣଙ୍କୁ ଗିରଫ କରିଥିବା ବେଳେ ରିୟାଙ୍କ ଉପରେ ବି ଝୁଲୁଛି କି ଗିରଫଦାରୀର ଖଣ୍ଡା? ସେପଟେ ରିୟାଙ୍କ ଓକିଲ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି, ରିୟା ଗିରଫ ହେବାକୁ ପ୍ରସ୍ତୁତ, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିନାହାନ୍ତି। ଯଦି କାହାକୁ ପ୍ରେମ କରିବା ପାପ, ତେବେ ସେ ପ୍ରେମର ପରିଣାମ ଭୋଗିବେ। ଆଜି ସକାଳେ ସମନ ପାଇବା ପରେ ମଧ୍ୟାହ୍ନରେ ଏନ୍ସିବିରେ ହାଜର ହୋଇଥିଲେ ରିୟା। ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କୁ ନେଇ ବି ଏନ୍ସିବିର ଚାଞ୍ଚଲ୍ୟକର ଖୁଲାସା। ଦୀପେଶ ଡ୍ରଗ୍ସ ସିଣ୍ଡିକେଟ୍ର ଜଣେ ସକ୍ରିୟ ସଦସ୍ୟ। ଏହି ଡ୍ରଗ୍ସ ସିଣ୍ଡିକେଟ୍ ସହ ରହିଛି ହାଇ ସୋସାଇଟି ଓ ଡ୍ରଗ୍ସ ସ୍ମଗଲରଙ୍କ ସମ୍ପୃକ୍ତି। ଦୀପେଶର ବୟାନ ଓ ଜବତ ଡିଜିଟାଲ ଏଭିଡେନ୍ସ ଆଧାରରେ ଏହା ସ୍ପଷ୍ଟ ହୋଇଥିବା ଏନ୍ସିବି କହିଛି। କାଲି ଗିରଫ ହୋଇଥିବା ଦୀପେଶକୁ 9 ତାରିଖ ଯାଏଁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସେପଟେ ସୌଭିକ ଚକ୍ରବର୍ତ୍ତୀଙ୍କ ସୂଚନାକୁ ଭିତ୍ତି କରି ବ୍ୟୁରୋ ପକ୍ଷରୁ ମୁମ୍ବାଇର 6ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ଅନ୍ୟପଟେ 24 ଘଣ୍ଟାରୁ ଅଧିକ ସମୟ ଧରି ହାଜତରେ ରହିଥିବା ଦୀପେଶଙ୍କ ଓକିଲ ଅଭିଯୋଗ କରିବା ପରେ ଏନ୍ସିବିକୁ ଜବାବ ମାଗିଛନ୍ତି court.
The Honorable Court has granted NCB custody to Shri Dipesh Sawant till 9th of September.
9 तारीख तक रिमांड ही है। आज उसको प्रोड्यूस किया गया है। उसमें हमने आज एप्लीकेशन लगाई कि वो 4 तारीख से उनके कस्टडी में था, तो वायलेशन 57 और 167 का वायलेशन हुआ है। वो अर्जी दिया, वो अर्जी पे भी नोटिस इशू होके एनसीबी का रिप्लाई कॉल किया है।
ଏପଟେ ସିବିଆଇ ବି ମାମଲାର ତଦନ୍ତ ଆଗକୁ ବଢ଼ାଇବା ସହ ଆଜି ଦ୍ୱିତୀୟ ଥର ପାଇଁ ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କୁ ଜେରା କରିଛି। ଏହାସହ ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଉଦୟ ସିଂ ଗୌରୀ ଏବଂ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କୁପର ହସ୍ପିଟାଲକୁ ନେଇଥିବା ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଡିଆରଡିଓ ଗେଷ୍ଟ ହାଉସକୁ ଡକାଇ ଜେରା କରିଛି ତଦନ୍ତକାରୀ ସଂସ୍ଥା।
हम लोग जो भी पूछा है, सीबीआई को बता दिए।
ଏପଟେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିବା ଏମ୍ସର ଡାକ୍ତରୀ ଟିମ୍ ଗତକାଲି ସୁଶାନ୍ତଙ୍କ ବାସଭବନରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିବା ବେଳେ ଆଜି ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ପଚରାଉଚରା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।